ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ସ୍ୱେଚ୍ଛାସେବୀ ସଂସ୍ଥା ସମର୍ଥ ସମ୍ପାଦକଙ୍କୁ ଜିଲ୍ଲାପାଳଙ୍କ ଗିରଫ ନିର୍ଦ୍ଦେଶ। କଳା ତାଲିକାଭୁକ୍ତ ହେବ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା। ଧନୁପାଲିସ୍ଥିତ ସମର୍ଥ କେନ୍ଦ୍ରରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ପରେ ତନାଘନା। ପାରାଦୀପ ସମୁଦ୍ର କୂଳରେ ସିରିଜ ଦୁର୍ଘଟଣା ଘଟାଇଲା ବୋଲେରୋ। 10 ଉଠା ଦୋକାନୀଙ୍କୁ ଧକ୍କା ଦେବା ପରେ କାଠ ପୋଲକୁ ପିଟିଲା। ଘଟଣାରେ ଦୁଇ ଦୋକାନୀ ଗୁରୁତର। ବୋଲେରୋରେ ଥିବା ଚାରି ଜଣଙ୍କୁ ନିସ୍ତୁକ ଛେଚିଲେ ସ୍ଥାନୀୟ ଲୋକେ। ସେପଟେ ଚାରି ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଫାଇନାନ୍ସ ଲୋନ୍ ନା ଗଞ୍ଜା ଲିଙ୍କ? ଗଞ୍ଜାମ ଚିକିଟିରେ ଚାରି ଯୁବକଙ୍କୁ କିଡନାପର କାରଣକୁ ନେଇ ଖୋଲିନି ସସ୍ପେନ୍ସ। 4 ଦିନ ଧରି ଅକଥନୀୟ ନିର୍ଯାତନା ପରେ ମୁକୁଳିଲେ ଅପହୃତ। ନାଗ ସାପ ଏବଂ ବନ୍ଧୁକ ଦେଖାଇ ଅପହର୍ତ୍ତା ମାଗିଥିଲେ 2 କୋଟି। ଖୋଳତାଡ଼ ଚଳାଇଛି ପୋଲିସ। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ସୁଚାରୁ ରୂପେ ଗୁରୁଦାୟିତ୍ୱ ତୁଲାଇବାକୁ କରିବି ଉଦ୍ୟମ। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ। ଓଡ଼ିଶାକୁ ଉତ୍କର୍ଷର ନୂଆ ଶିଖରକୁ ନେବାକୁ କାଲିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଦୁଇଦିନିଆ ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ଶିଳ୍ପମନ୍ତ୍ରୀ କହିଲେ, ଗଙ୍ଗା ସ୍ରୋତ ଭଳି ଓଡ଼ିଶାକୁ ଛୁଟିବ ନିବେଶକଙ୍କ ସୁଅ। ଶିଳ୍ପ ସଂଘ ବି ଉତ୍ସାହିତ। ନୂଆ ସରକାରରେ ବି ମନ୍ତ୍ରୀଙ୍କଠୁ ନିଜକୁ ଅଧିକ ପାୱାରଫୁଲ ଭାବୁଛନ୍ତି କି ଅଧିକାରୀ? କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ସାଂଘାତିକ ବୟାନ। କହିଲେ, ମାନସିକତା ବଦଳି ନଥିବାରୁ ଚାଷୀ ଏବଂ ମିଲରଙ୍କ ଭିତରେ ପଶିବାକୁ ମନା କରିଥିଲେ ଜଣେ ଆଇଏଏସ୍। କିଏ ସେ ଅଫିସର, ବଢ଼ିଲା ଚର୍ଚ୍ଚା। ହାଲୁକା ହେବ କି ଆୟକର ବୋଝ? ମହଙ୍ଗା ମାଡ଼ରୁ ମିଳିବ କି ନିସ୍ତାର? ସାଧାରଣ ବଜେଟକୁ ନେଇ ବିଭିନ୍ନ ବର୍ଗରେ ଉତ୍କଣ୍ଠା। ଅର୍ଥନୀତି ବିଶାରଦଙ୍କ ମତ, ଦେଶର ମଜବୁତ ଆର୍ଥିକ ସ୍ଥିତିକୁ ଯୁବ ଏବଂ ସାଧାରଣ ବର୍ଗଙ୍କୁ ମିଳିପାରେ ଗୁରୁତ୍ୱ, ବଢ଼ିପାରେ ଆୟକର ଛାଡ଼ ସୀମା।